ଶ୍ରୀଲଙ୍କା ଦେଖିଲା ଡିଟୱା କୋପ। ବୁଡ଼ିଲା ରାସ୍ତା, ଭାଙ୍ଗିଲା ପୋଲ, ଭାସିଲା ସହର। ଯୁଆଡ଼େ ଚାହିଁଲେ ବନ୍ୟା ଆଉ ଭୂସ୍ଖଳନର ଧ୍ୱଂସ ଚିତ୍ର। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ଭୀଷଣ ବର୍ଷା। 200 ମିଲିମିଟରରୁ ଅଧିକ ବର୍ଷିଛି। ବର୍ଷା ଜାରି ରହିଛି। ବିଶେଷ କରି କେନ୍ଦ୍ରୀୟ ଶ୍ରୀଲଙ୍କା ବନ୍ୟା ଓ ଭୂସ୍ଖଳନର ସାମ୍ନା କରିଛି। ରାସ୍ତାଘାଟ ଓ ପୋଲ ଭାସିଯାଇଛି। ପ୍ରାୟ 5000 ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଛି। ବହୁ ଲୋକ ନିଖୋଜ ଅଛନ୍ତି। ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ରେଡ୍ ଆଲର୍ଟରେ ଅଛି ଶ୍ରୀଲଙ୍କା। ଏହି ଦ୍ୱୀପ ଦେଶରେ 50ରୁ ଅଧିକ ଜୀବନ ନେବା ପରେ ଭାରତ ମୁହାଁ ହୋଇଛି ବାତ୍ୟା। ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ଡିଟୱା। ସମୁଦ୍ରରେ ବଳ ଗୋଟାଇ ଘଣ୍ଟାକୁ 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ନଭେମ୍ବର 30ରେ ଭାରତ ଉପକୂଳରେ ପହଞ୍ଚିବ। ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଏବେ ଶ୍ରୀଲଙ୍କା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ବାତ୍ୟା।
ସାଇକ୍ଲୋନ୍ ଗୋଟିଏ ଫର୍ମ ହେଇଥିଲା ଡିଟୱା। ବର୍ତ୍ତମାନ ସେ ଶ୍ରୀଲଙ୍କା ଉପକୂଳ ଏବଂ ତା ପାଖାପାଖି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଆଉ ଏହା ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ପଶ୍ଚିମ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ 30 ନଭେମ୍ବର ଭୋର ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି।
ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ତିନି ରାଜ୍ୟରେ କରିପାରେ ବଡ଼ କ୍ଷତି। ବାତ୍ୟା ପ୍ରଭାବରେ ଦକ୍ଷିଣ ତାମିଲନାଡୁର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଗକୁ ବର୍ଷା ପରିମାଣ ବଢ଼ିବ। ଆସନ୍ତାକାଲି ଓ 30 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳେ 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଆକସ୍ମିକ ବନ୍ୟା ଆସିପାରେ, ଗଛ ଉପୁଡ଼ିପାରେ। ସମୁଦ୍ର ଭୟଙ୍କର ଭାବେ ଜୁଆରିଆ ହେବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିପାରେ ବାତ୍ୟାର ପ୍ରଭାବ। ମୁକାବିଲା ପାଇଁ ତିନି ରାଜ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୋଜିସନ ନେଲେଣି ଏନ୍ଡିଆର୍ଏଫ୍ ଟିମ୍। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ।
ଆମର ଓଡ଼ିଶା ରାଜ୍ୟ ପାଇଁ କିଛି ବିଶେଷ କିଛି ପ୍ରଭାବ, ଏହାର କିଛି ପ୍ରଭାବ ପଡ଼ିବାର ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି।
ଏପଟେ ପୁନର୍ଜନ୍ମ ନେଇପାରେ ବାତ୍ୟା ସେନାର। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ପ୍ରଶାନ୍ତ ମହାସାଗରରେ ଆଉଥରେ ଘନୀଭୂତ ହୋଇପାରେ ସେନ୍ୟାର। Bureau report, Kalinga TV.